ସାମାଜିକ ସଂଗଠନର ନିଆରା ପ୍ରୟାସ, ମିଶନ କ୍ଲଥ ଡିଷ୍ଟ୍ରିବ୍ୟୁସନ। ଯାହା ଅଛି ଦିଅ, ଯାହାର ନାହିଁ ନିଅ, ଏଭଳି କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ଅଗ୍ରଣୀୟ ସାମାଜିକ ସଂଗଠନ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ସଦସ୍ୟମାନେ। ବର୍ତ୍ତମାନ ସମୟରେ ବହୁ ଗରିବ ଶୀତ କାକରରେ ନିଜକୁ ଘୋଡ଼େଇ ହେବା ପାଇଁ ଖଣ୍ଡିଏ କପଡ଼ା ପାଉନାହାନ୍ତି। ଏହାକୁ ଲକ୍ଷ୍ୟ ରଖି ଉକ୍ତ ସଂଗଠନର ସଦସ୍ୟମାନେ ଘୁରି ଘୁରି ବୁଲି ଲୋକଙ୍କ ଘରେ ଜମା ହୋଇ ରହିଥିବା ପୁରୁଣା କପଡ଼ାକୁ ସଂଗ୍ରହ କରି ଗାଁ ଗାଁ ଯାଇ ଆବଶ୍ୟକ ଲୋକଙ୍କୁ ଉକ୍ତ କପଡ଼ା ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ଆଜି ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ରାଇବଣିଆ ଗୋଡ଼ ଭିତର ଗାଁରେ ଗରିବ ଆଦିବାସୀ ଲୋକଙ୍କୁ ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ସଂଗଠନର ଏପରି କାମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଉ ଟିକେ ମ୍ୟାଡ଼ାମ୍ ନାଁ କହିଲେ ଆଉ।
ମୁଁ ଦୀପ୍ତିରାଣୀ ନନ୍ଦୀ, ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆମର କର୍ମକର୍ତ୍ତାମାନଙ୍କୁ ଆମର ଗୋଟେ ମିଶନ କ୍ଲଥ ଡିଷ୍ଟ୍ରିବ୍ୟୁସନ୍ ଅଛି, ଯେଉଁଟାକି ଆମେ ବର୍ଷର ଶୀତ ଦିନରେ ତିନିଥର କ୍ଲଥ, ମାନେ ଓଲ୍ଡ କ୍ଲଥ୍ ସବୁ କଲେକ୍ସନ୍ କରିକି ମେମ୍ବର୍ସ ମାନେ ଆମେ ଗୋଟେ ରୋଲା ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି, ବିଭିନ୍ନ ଏରିଆରେ ଯାଇକି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଶୀତ ଦିନରେ ଆକ୍ଚୁଆଲି ଲୋକ ପିନ୍ଧିବା ପାଇଁ ପାଉନାହାନ୍ତି, ଆଉ ସେଇ ପୁରୁଣା ଲୁଗା ବି ପାଇକି ବହୁତ ଖୁସି ହେଉଛନ୍ତି। ତ ସେଇଥିପାଇଁ ଆମର ଏଇଟା ଗୋଟେ ମିଶନ ରଖାଯାଇଛି, ବର୍ଷରେ ତିନିଥର ଆମେ ଡିଷ୍ଟ୍ରିବ୍ୟୁସନ୍ କରୁ।